ପରବର୍ତ୍ତୀ ଖବର ଆସି ପହଞ୍ଚୁଛି ଜଗତସିଂହପୁରରୁ। ଜଗତସିଂହପୁର ଜିଲ୍ଲା ତାରପୁରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ଗୋକୁଳପୁର ଗାଁର ଅଭିଜିତ ସିଂ ଏବଂ ଦିଲ୍ଲୀପ ସାହୁ। ସୂଚନା ଅନୁସାରେ ଅଭିଜିତ ଓ ଦିଲ୍ଲୀପ ଉଭୟ ଏକ ବାଇକ୍ରେ ତାରପୁର ନିକଟସ୍ଥ ଏକ ଶିବ ମନ୍ଦିର ରାସ୍ତାରେ ଯାଉଥିବା ବେଳେ ଏକ କାର୍ ଧକ୍କା ଦେଇ ପଳାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଛି। ରଘୁନାଥପୁର ପୋଲିସ ଦୁଇ ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ତ ଜଗତସିଂହପୁର ଆସୁଛି ଏହି ଖବର, ଦୁଃଖଦ ଖବର ଯେ ଆକ୍ସିଡେଣ୍ଟରେ ଦୁଇ ଯୁବକଙ୍କ ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ଅଭିଜିତ ଓ ଦିଲ୍ଲୀପ ଏହି ଦୁଇ ଯୁବକଙ୍କର ମୃତ୍ୟୁ ହୋଇଛି ଏବଂ ତାରପୁର ନିକଟସ୍ଥ ଏକ ଶିବ ମନ୍ଦିର ରାସ୍ତାରେ ଦୁହେଁ ବାଇକ୍ରେ ଯାଉଥିବା ବେଳେ ଏକ କାର୍ ଧକ୍କା ଦେଇଥିଲା ଆଉ ଧକ୍କା ଦେଇ କାର୍ଟି ପଳାଇ ଯାଇଥିବାର ମଧ୍ୟ ସୂଚନା ଆସି ପହଞ୍ଚୁଛି। ଆଉ ଧକ୍କା ଦେବାରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ଆସୁଛି। ରଘୁନାଥପୁର ପୋଲିସ ଦୁଇ ମୃତଦେହକୁ ଜବତ କରିଛି, ତଦନ୍ତ ଆରମ୍ଭ କରିଛି ଯେ କାର୍ଟି କେଉଁଠାରେ ଥିଲା, କିଏ ଚଳାଉଥିଲା, ଭଲରେ ଚଳାଉଥିଲେ ନା ନିଶାସକ୍ତ ଅବସ୍ଥାରେ ଚଳାଉଥିଲେ, ଏନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ତେବେ ବର୍ତ୍ତମାନ ସମୟରେ ବଡ଼ ଖବର ଆଉ ଦୁଃଖଦ ଖବର ଆସି ପହଞ୍ଚୁଛି ଜଗତସିଂହପୁରରୁ। ଜଗତସିଂହପୁର ଜିଲ୍ଲା ତାରପୁରଠାରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଥିରେ ଦୁଇ ଯୁବକ ମୃତ୍ୟୁବରଣ କରିଛନ୍ତି। ଦୁଇ ଯୁବକ ହେଉଛନ୍ତି ଗୋକୁଳପୁର ଗାଁର ଅଭିଜିତ ସିଂ ଏବଂ ଦିଲ୍ଲୀପ ସାହୁ। ଦୁଇ ଜଣ ଯାକ ଉଭୟ ବା ଦୁଇ ଜଣ ଯାକ ଏକ ବାଇକ୍ରେ ତାରପୁର ନିକଟସ୍ଥ ଏକ ଶିବ ମନ୍ଦିର ରାସ୍ତାରେ ଯାଉଥିବା ବେଳେ ଏକ ଅଜଣା କାର୍ ଦୁହିଁଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦୁହିଁଙ୍କର ମୃତ୍ୟୁ ହୋଇଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି ଯେ କେଉଁଭଳି ଭାବେ ଦୁର୍ଘଟଣା ଘଟିଲା। ଯେଉଁ କାର୍ଟି ଦୁର୍ଘଟଣା ଘଟାଇଛି ସେ ଏବେ ତାକୁ ଧରିବା ପାଇଁ ପୋଲିସ ତରଫରୁ ମଧ୍ୟ କସରତ ଆରମ୍ଭ ହୋଇଛି। ରମାକାନ୍ତ ଦାସ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ରମାକାନ୍ତ, କେତେବେଳେ ଘଟିଛି ଏ ଘଟଣା ଏବଂ ଯେଉଁ କାରଟି ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଛି ସେ କାର୍ ଆଉ ଡ୍ରାଇଭରକୁ ଧରିବା ପାଇଁ ପୋଲିସ ତରଫରୁ କ'ଣ ପ୍ରୟାସ କରାଯାଉଛି, କିଭଳି?
ଦେଖନ୍ତୁ ଅପୂର୍ବ, ଏ ଗୋଟେ ସ୍ପର୍ଶକାତର ଘଟଣା, ଯେହେତୁ କମ ବୟସର ପିଲା ଦୁଇ ଜଣ, ଜଣକୁ 24 ବର୍ଷ ଏବଂ ଆଉ ଜଣକୁ 26 ବର୍ଷ, ଉଭୟ ବାଇକରେ ଯାଉଥିଲେ ଏବଂ ଯାହା ଖବର ରହିଛି ସେମାନେ ପୂର୍ବରୁ ଭୁବନେଶ୍ୱରରେ ରହୁଥିଲେ, ଘରକୁ ଆସିଥିଲେ ଏବଂ ବାଇକରେ ଯାଉଥିଲେ। ଯୋଉଟାକି ଆଜି ଅପରାହ୍ନରେ ଏଭଳି ଗୋଟେ ଘଟଣା ଘଟିଛି। ସେ ବାଇକରେ ଆସୁଥିବା ବେଳେ ଗୋଟେ କାର ଦୁର୍ଘଟଣା କରିକି ତାଙ୍କୁ ଫେରାର ହେଇଯାଇଛି, ଘଟଣାସ୍ଥଳରୁ ଫେରାର ହେଇଯାଇଛି, ଯାହା ପୋଲିସ ପାଖରେ ମଧ୍ୟ ଅଭିଯୋଗ ହେଇଛି, ରଘୁନାଥପୁର ପୋଲିସ ପାଖରେ। ତ ପୋଲିସ ଅଭିଯୋଗ ଗ୍ରହଣ କଲା ପରେ ମୃତଦେହକୁ ଜବତ କରିକିରି ମେଡିକାଲରେ ଭର୍ତ୍ତି କରିଛି ଏବଂ ପୋଷ୍ଟମର୍ଟମ ପାଇଁ ପଠେଇବା ସହିତ ସେ ଯୋଉ କାର ଦୁର୍ଘଟଣା ଘଟେଇକି ଯାଇଛି ତାର ତଦନ୍ତ ପାଇଁ, ତାକୁ ଧରିବା ପାଇଁ ମଧ୍ୟ ତାର ଉଦ୍ୟମ ଜାରି ରଖିଛି। ଏ ଯୋଉ ଘଟଣା ଘଟିଛି, ବର୍ତ୍ତମାନ ଯୋଉ ଗୋପାଳପୁର ଗାଁର ଯୋଉ ଦୁଇ ଜଣ ଯାକ ପିଲା ରହିଛନ୍ତି, ଯୁବକ ଦୁଇ ଜଣ ରହିଛନ୍ତି, ତାଙ୍କ ପାଇଁ ଗୋପାଳପୁର ଗାଁ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ତାଙ୍କର ଯୋଉ ପରିବାର ରହିଛନ୍ତି ସେମାନେ ମଧ୍ୟ ଧୈର୍ଯ୍ୟହରା ହୋଇଯାଇଛନ୍ତି। ବର୍ତ୍ତମାନ ଏଇ ଯୋଉ ପରିସ୍ଥିତିରେ ସେ ପୁଅକୁ ହରେଇଛନ୍ତି ଏବଂ ଅନ୍ୟପଟେ ଯୋଉ ଗାଡି ଧକ୍କା କରିଦେଇ ଯାଇଛି ତାକୁ କିଏ ଧକ୍କା କରି ଯାଇଛି କଣ କରି ସେ ଗୋଟେ ସନ୍ଦେହ ଭିତରେ ମଧ୍ୟ ରହିଛନ୍ତି। ତେଣୁକରି ପୋଲିସ ବର୍ତ୍ତମାନ ଯୋଉ ଉଦ୍ୟମ ଆରମ୍ଭ କରିଛି, ଯୋଉ ଟ୍ରାକ୍ କରୁଛି, ଯୋଉ ବିଭିନ୍ନ ତାର ରହିଛି ଟେକ୍ନିକାଲ ଏଜେନ୍ସି ରହିଛି, ସେ ଏଜେନ୍ସି ମାଧ୍ୟମରେ ସେ ବର୍ତ୍ତମାନ ଟ୍ରାକ୍ କରିବାର ଉଦ୍ୟମ କରୁଛି ଯେ କୋଉ ଗାଡି ଧକ୍କା କରିକି ଯାଇଥିଲା ଏବଂ କୋଉ ପରିସ୍ଥିତିରେ ଧକ୍କା କରି ଯାଇଥିଲା, ସେ ଗାଡିକୁ ଜାଣିବା ପାଇଁ ମଧ୍ୟ ଉଦ୍ୟମ
ପୋଲିସ ତରଫରୁ ପ୍ରୟାସ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଦାସ, ଆମ ଜଗତସିଂହପୁର ପ୍ରତିନିଧି ଏନେଇ ଅଧିକ ସୂଚନା ଦେଉଥିଲେ।